ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଦାଦା ଭାଇ, ମାଉସୀ ଭାଇ, ପିଉସୀ ଭାଇ ଆଉ ଜେଜ ନାତି ସିଲୁ welcome କରୁଛି ଶ୍ରୀପୁର ଭାଇବ୍ସର ଗୋଟେ ନୂଆ ଦମଦାର ଅଧ୍ୟାୟ।
ଅଧ୍ୟାୟ।
ଆଜି ଆମେ ଯେଉଁ ବ୍ଲଗ୍ଟି କରୁଛୁ, ସେଇଟା ଗୋଟେ ରିଲେଟେଡ଼ ଅଛି। କ'ଣ ଦେଖନ୍ତୁ, ବର୍ତ୍ତମାନ ଖରା କେଉଁ ରେଟ୍ରେ ହେଉଛି। ତ ଖରା ଯେଉଁ ରେଟ୍ରେ ହେଉଛି, ବଡ଼ି ଡିହାଇଡ୍ରେଟ୍ ହେଇଯାଉଛି। କାରଣ କାଲି ମୋର ହେଇଛି। ତେଣୁକରି ମୁଁ କହିଲି ଏମିତି କିଛି ଗୋଟେ ଜିନିଷ କରିବି ଯେମିତି ବଡ଼ି ଡିହାଇଡ୍ରେସନ୍ ହେବନି। ତ ତା ପାଇଁ ବେଷ୍ଟ ଉପାୟ ହେଲା ଘରେ ହିଁ ଆପଣମାନଙ୍କ ପାଖରେ ସବୁ ଜିନିଷ ଅଛି। ମେନ୍ ହେଲା ପଖାଳ। ପଖାଳ ଯଦି ଆପଣ ଖାଇକି ଅଛନ୍ତି, ଆପଣଙ୍କ ପେଟଟା ମେନ୍ ଥଣ୍ଡା ରହିବ, ତା ସହିତ ବଡ଼ି ଆଉ ଡିହାଇଡ୍ରେସନ୍ ହେବନି। ଯଦି ସକାଳୁ ଖାଇବେ, ବେଷ୍ଟ। ତ ଆଉ ସମସ୍ତେ ପ୍ରାୟ କୁହନ୍ତି ନିଦ ଲାଗେ। ନିଦ ବେଶୀ ଲାଗିବନି। ସଜ ପଖାଳ ହିଁ ଖାଆନ୍ତୁ। ଗରମ ଭାତକୁ ପାଣି ପୁରେଇକି ଲେମ୍ବୁ ଚିପୁଡ଼ି ଖାଆନ୍ତୁ, ଆଉ ସବୁଠୁ ବେଷ୍ଟ ସେଇ ଜିନିଷଟା। ଆଉ ପଖାଳ ସାଙ୍ଗକୁ ମୁଁ ଆଜି କ'ଣ କ'ଣ ନେଇଛି ଦେଖନ୍ତୁ। This is water rice with ଲେମ୍ବୁ ଆଣ୍ଡ ଲଙ୍କାସ୍ ୱିଥ୍ ଆମ୍ବୁଲସ୍। ଆଉ ଏଠି ଆଳୁ ଭଜା ହେଇଛି, ମାନେ ଗୁଣ୍ଡି ଆଳୁ ଭଜା, ଯେଉଁଟା ଛୋଟ ଆଳୁ କୁହନ୍ତି, ଛୁଇଁ ଭଜା। ଆଉ ଏଇଟା ହେଲା ଆମର ବାଇଗଣ ଭଜା, ମାଛ, ଶାଗ। ଶାଗଟା ତ ନିହାତି ଖାଇବା ଦରକାର, ଆପଣ ଜାଣିଛନ୍ତି, ଆଖି ପାଖି ପାୱାର ବଢ଼େ। ଆଉ ତା ସହିତ ଇଣ୍ଟରେଷ୍ଟିଂ ଜିନିଷ କ'ଣ, ଛୋଟ ଛୋଟ ପିଆଜ, ଯେଉଁଟାକି ମୁଁ ସଦାବେଳେ ପ୍ରିଫର୍ କରେ ଦଳିକିରି ଖାଇବା ପାଇଁ, ଦଳିକିରି। ତ ବେଶୀ ଲେଟ୍ କରିବାନି। ଆଉ ମୋ ମତରେ ପ୍ରାୟ ସମସ୍ତେ ପଖାଳ ଖାଆନ୍ତୁ, ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ। ଆଉ ବଡ଼ିର କିଛି ବ୍ୟାଡ଼ ଇମ୍ପ୍ୟୁରିଟି ହେବନି, ଯାହା ବି ଆପଣ ଟକ୍ସିନ୍ ନେଇଥିବେ ସବୁ ବାହାର କରିଦେବ ପଖାଳ। ଆଉ ତ ନିହାତି ଭାବେ ଖାଆନ୍ତୁ ଆଉ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲଟାକୁ ନିହାତି କରିବେ। ଆପଣଙ୍କୁ ଆପଣ ଜେଜେ ଆପଣଙ୍କ ରାଣ। ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଖାଇବା। ମୋତେ ଭୋକ ଲାଗିଲାଣି ଭାରି ଜୋରେ। ଚାଲନ୍ତୁ ଚାଲନ୍ତୁ, ପ୍ରଥମେ ଆମେ ପାଗ ବନେଇବା। ଭାତର ପାଗଟା କ'ଣ ମେନ୍ ବନେଇବା, କାରଣ ସେଇଟା ମୁଖ୍ୟ। ତାପରେ ଏଇଟା ତ ଅଛି ସାଇଡ଼୍ ଆଇଟମ୍, ମୁଁ ସେଇଟା ବି ବନେଇବି। କେମିତି ବନଉଛି ଦେଖିବେ। ତ ଫାର୍ଷ୍ଟ ଭାତରେ କ'ଣ କରିବେ, ମୁଁ ଆମ୍ବ କଷି ଅଦା ବି ଟିକେ ପକେଇଛି ଫ୍ଲେଭର୍ ଆସିବା ପାଇଁ, ଆମ୍ବ ଫ୍ଲେଭର୍। ବର୍ତ୍ତମାନ ତ ସିଜନ୍ ପଳେଇ ଆସିଲାଣି, ଆମ୍ବ ଆସିବ। ଆମ୍ବ ଆସିଲେ ତାର ଗୋଟେ ମସ୍ତ ବ୍ଲଗ୍ଟେ ବନେଇବି। ତ ଫାର୍ଷ୍ଟ ଆମ୍ବୁଲ ଯେଉଁଟା ଥିଲା, ସେଟାକୁ ଆଗ ଚାକିଟି ଦେବେ ଏଇଭଳିଆ, ମାନେ ଖଟା ଖଟା ଟିକେ ଲାଗିବ। ତା ସହିତ ନିମ୍ବୁ ଚିପୁଡ଼ି ଦେବେ। ମଞ୍ଜି କାଢ଼ିବେ, ନହେଲେ ପିତା ଲାଗିବ, ଭାରି ଜୋରେ ପିତା ଲାଗିବ। କହିବେ ମୁଁ କଲରା ଫଲରା ଖାଇଦେଲି ବୋଧେ। ଆଉ ତା ସହିତ ହେଲା ଲଙ୍କା, ଆପଣ ଆପଣଙ୍କ ହିସାବରେ ନେଇପାରିବେ, କାରଣ ମୁଁ ଟିକେ ଅଧିକା ରାଗ ଖାଏ, ପ୍ରିଫର୍ କରେ ରାଗଟା। ତ ଅଳ୍ପ ଟିକେ ଚକଟି ଦେଲି। ଆଉ ତା ସହିତ ଏଇଠି ପକେଇଦେବା, ଏଇଟା ବି ପାଗ ହେବ ନା। ତ ମଞ୍ଜି ଗୁଡ଼ା ରହିଯାଉଛି ନା, ବାହାର କରିବାକୁ ପଡ଼ିବ, ନହେଲେ ପିତା ଭାରି ଜୋର ଲାଗିବ। तो स्वाद के अनुसार नमक लेना है, नचेत नाम लेना है। ଆରେ ମୋତେ କ'ଣ ଇଏ ଖୋଲା ଖୋଲି କରି ଦେବା କଥା ନା ଆଉ। ସବୁ what is this? ଦେଶୀ ନମକ। ସ୍ୱାଦ ଅନୁସାରେ ଲୁଣ ନେବେ, ଆପଣ ଯେତିକି ଖାଉଥିବେ ସେଇ ଅନୁସାରେ। ତ ବର୍ତ୍ତମାନ ଏଇ ପାଗଟା କରିବା, ଏଇଟା ମେନ୍ ପାଗଟା। ବାସ୍, ଏଇଥିରେ କ'ଣ କ'ଣ ନେଇଛି ଦେଖନ୍ତୁ। थोड़ा सा लहसुन, नींबूस्ता, ଲଙ୍କିସ୍ତା, ପିଆଜିସ୍ତା। ବାସ୍, ଟିକେ ୱାଟର ରାଇସ୍ରୁ ୱାଟର ଟିକେ ବାହାର କରିଦେବେ। ମନ୍ଥିବେ ଖାଲି, ଆଗ ମନ୍ଥିବେ ରସୁଣ। ଏମିତି ଦଳିବେ ରସୁଣ, କ'ଣ କ'ଣ କଲା ସେ, କ'ଣ କଲା ସେ, ପଖାଳ ଖାଇ ମଲା ସେ। बस, नींबू को थोड़ा ऐसे चिपुड़ देना, बस। और जो छोटो प्याज है ना, उसको ऐसे दल देना। ପୁରା ଘାଣ୍ଟିବେ, ମାନେ ଏମିତି ଚିପୁଡ଼େ, କୋଉଟା ରସ, କୋଉଟା ପିଆଜ ଲଙ୍କା କିଛି ଜାଣିପାରିବେନି। ଆଉ ତାପରେ ନାଦିକିରି ପେଟେ ଖାଇଦେବେ। ଆଉ ବାସ୍, ଲଙ୍କା ଦଳା ଦଳି ହେଇଗଲା। ଆପଣଙ୍କ ପାଟିରୁ ନାଳ ବାହାରିଲାଣି ବୋଧେ। ବାସ୍, ଯଦି ଆମ୍ବୁଲଟା ବି ଚକଟି ଦେବି, ବେଟର ହବ। ବାସ୍, ବର୍ତ୍ତମାନ ପେଟକୁ ଯାଇସ୍ତା, ଭଲ ଲାଗିସ୍ତା। ଓ ଏତେ ଦାରୁଣ ଲାଗିଛି ନା, ଅଲଗା ପ୍ରକାର। ଚାଲନ୍ତୁ, ବେଶୀ ଲେଟ୍ କରିବାନି। ମୋତେ ଭୋକ ଭାରି ଜୋର ଲାଗିଲାଣି, ମୁଁ ଖାଇଦେଉଛି, କାରଣ ଦେହ କାଲି ଖରାପ ଥିଲା। ଚାଲନ୍ତୁ, ଜୟ କଳା।
ମାଛ ଭଜା ଓ ବିଦାଣ ମଟନ ଭୁଲିଯିବ। ତା ସହିତ ଛୁଇଁ, ମାଇ ଫେଭରେଟ୍। ଆଉ ପିତ୍ତଳ କଂସାରେ ଖାଇବାର ମଜା ଯିଏ ପାଇଯାଇଛି, ସେ ଆଉ ଥାଳି ଫାଳି ନର୍ମାଲ ଥାଳିରେ ଖାଇବନି। ବର୍ତ୍ତମାନ ବଡ଼ ବଡ଼ ହୋଟେଲ ଫୋଟେଲରେ ଯେଉଁ ପଖାଳ ସବୁ ତିଆରି ଦେଉଛନ୍ତି କରିକି, ସବୁ ଏଇଥିରେ ପ୍ରାୟ ଜାଗାରେ ହେଇଗଲାଣି। ପୁଣି ଆମ ଟ୍ରାଡିସନାଲ ଆମେ ଖେଳୁଛନ୍ତି। ବ୍ୟୁଟିଫୁଲ, ରେଡ଼ି ରେଡ଼ି। ଓ, ଏସବୁ ପ୍ରିପାରେସନ୍ ମୋ ଧର୍ମପତ୍ନୀ କରୁଛନ୍ତି। କହିଲେ, ଧନ, ତମେ ପଖାଳ ଖାଅ। ସକାଳୁ ଶୀଘ୍ର ଉଠିପାରେ ନା ସେ। This is called ଗୁଣ୍ଡ୍ରି ଆଳୁ, ମାନେ ବହୁତ ଛୋଟ ଛୋଟ ଆଳୁ, ଗିଲ ଆଳୁ ବୋଲି କହନ୍ତି ତାକୁ। ଓ, ଶାଗଟା ବି ମସ୍ତ ହେଇଛି। ଲେମ୍ବୁଟା ମଝି ମଝି ହାପୁଡ଼ି ପକେଇଲ। ଆଃ।
ସାଙ୍ଗମାନେ।
ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଆପଣ ଜେଜେ ଆପଣ ରାଉଣ୍ଡ ତ ପକେଇ ଦେଇଛି, ଆଉ ଫିଟେଇ ପାରିବେନି, ନହେଲେ ନେବେ ବାମ୍ଫ। ତ ରହିଲି, ମୁଁ ଖାଇସାରେ, କାରଣ ବହୁତ କାମ ଅଛି ଆଗକୁ ଟିକେ। ଖାଇକି ନେକ୍ସଟ ଏପିସୋଡ଼ରେ ପୁଣି ଦେଖା ହେବା। ସେଥି ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଗୁଡ୍ ନାଇଟ୍, ସବା ଖୈର।